ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲିଟିଲ୍ ଲଭର୍ସକୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଗୋଟେ କୋଳିର ଆଚାର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଏ ଭିଡ଼ିଓଟି ଦେଖିକି ମଜା ନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତେଣୁ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଗଛରୁ କୋଳି ତୋଳି ସାରିବା ପରେ ସେଥିରୁ ପଛପଟୁ ଡେମ୍ଫ ଛଡ଼ାଇ ନେଇ ତାକୁ ଭଲ ଭାବରେ ଧୋଇ ଦେଇ ଖରାରେ 2ରୁ 4 ଦିନ ଆପଣ ଶୁଖାଇ ନେବେ। ତେନ୍ତୁଳି ମଣ୍ଡ ବାହାର କରିବାକୁ ହେଲେ କିଛି ଗରମ ପାଣି ନେଇଯିବେ। ସେଥିରେ ଆପଣ ଆବଶ୍ୟକ ଅନୁଯାୟୀ ତେନ୍ତୁଳିକୁ ରଖିନେବେ ଏବଂ କିଛି ସମୟ ତାକୁ ଭିଜାଇ ରଖିବେ। ତାପରେ ଏହିପରି ଭାବରେ ତାକୁ ଚକଟି ତାର ବହଳିଆ ଅଂଶ ବାହାର କରିନେବେ। ଖଦଡ଼ା ଅଂଶକୁ ବାହାର କରି ଫୋପାଡ଼ି ଦେବେ। ପ୍ରସ୍ତୁତ ହୋଇଯିବ ଆପଣଙ୍କର ତେନ୍ତୁଳି ମଣ୍ଡ। ବରକୋଳି ଆଚାର ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ତେଣୁ ଆଚାର କରିବା ପୂର୍ବରୁ ଏଇସବୁ ଜିନିଷକୁ ଯୋଗାଡ଼ କରିନିଅନ୍ତୁ। ମୁଁ ସବୁ ପରିମାଣର ଜିରା, ମେଥି ଆଉ ପାନମଧୁରୀ 50 ଗ୍ରାମ ନେଇଯାଇଛି। ତେଣୁ ଆରମ୍ଭ କରିବା। ଜିରା 50 ଗ୍ରାମ, ପାନମଧୁରୀ 50 ଗ୍ରାମ, ମେଥି 50 ଗ୍ରାମ, କିଛି ଶୁଖିଲା ଲଙ୍କା, କିଛି ଲୁଣ, ତେନ୍ତୁଳି ମଣ୍ଡ, 500 ଗ୍ରାମ ଗୁଡ଼ ଆଉ କିଛି ତେଲ। ଆଉ ଆମର ମେନ୍ ହେଉଛି କୋଳି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନିଅନ୍ତୁ। କଡ଼େଇ ଗରମ ହୋଇଗଲା ପରେ ସେଥିରେ ଆମେ ଦେବା ଜିରା 50 ଗ୍ରାମ, ପାନମଧୁରୀ 50 ଗ୍ରାମ ଏବଂ ମେଥି 50 ଗ୍ରାମ। ଏହାକୁ ମୁଁ ଅଲଗା ଅଲଗା ଭାବରେ ଭାଜି ନେଉଛି। ସବୁଗୁଡ଼ିକୁ ହାଲକା ଭାବରେ ଆପଣ ଭାଜି ନେବେ। ଭାଜି ସାରିଲା ପରେ କଡ଼େଇକୁ ଧୋଇ ନେବେ। ଗୁଡ଼ ପାଗ କରିବା ପାଇଁ କଡ଼େଇରେ ମୁଁ କିଛି ପାଣି ନେଲି ଏବଂ ସେଥିରେ ମୁଁ ଦେଲି 500 ଗ୍ରାମର ଗୁଡ଼। ମନେ ରଖନ୍ତୁ, ଗୁଡ଼ ଦେଇସାରିଲା ପରେ ତାକୁ ବାରମ୍ବାର ଏପଟ ସେପଟ କରିବେ, କାହିଁକି ନା ଏହା ତଳେ ଲାଗିଯିବାର ଚାନ୍ସେସ୍ ଅଧିକ ଥାଏ। ଗୁଡ଼କୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଆମେ ଭାଜିକି ରଖିଥିବା ଲଙ୍କା, ମେଥି, ପାନମଧୁରୀ, ଜିରାକୁ ଗ୍ରାଇଣ୍ଡ କରିନେବା। ମନେ ରଖନ୍ତୁ, ମେଥିକୁ ସବୁବେଳେ ଅଲଗା ଭାବରେ ଗ୍ରାଇଣ୍ଡ କରିବେ। ମନେ ରଖନ୍ତୁ, ଗୁଡ଼ରୁ ଏମିତି ଫେଣ ଆସିଲେ ଆପଣ ଜାଣିଯିବେ ଯେ ଗୁଡ଼ର ଗନ୍ଧ ଏଥିରୁ ଚାଲିଯାଇଛି। ତେଣୁ ଅପେକ୍ଷା କରନ୍ତୁ, ଗୁଡ଼କୁ ଫୁଟି ଫୁଟି ତା'ର ପାଣି ମରିଗଲେ ସେଥିରେ ଆମେ ରଖିଥିବା ତେନ୍ତୁଳି ମଣ୍ଡକୁ ଦେବା। ତେଣୁ ଅପେକ୍ଷା କରିବା ଫୁଟି ଫୁଟି କିଛି ପାଣି ମରିଯିବାକୁ। ଗୁଡ଼ରେ ଥିବା ପାଣି ଏବେ ଦେଖନ୍ତୁ କେମିତି ମରିଗଲାଣି। ଏବେ ଆମେ ରଖିଥିବା ତେନ୍ତୁଳି ମଣ୍ଡକୁ ସେହି ପାଣିରେ ଆମେ ଗୁଡ଼ର ଭାଗରେ ଦେଇଦେବା ଏବଂ ତାକୁ 2 ମିନିଟ୍ ଯାଏଁ ଫୁଟିବାକୁ ଦେବା।
ଏବେ ମରି ମରି ତା'ର ପାଣି ସବୁ ଶୁଖିଗଲାଣି, ଆଉ ଗୋଟେ ଆମର ତାର ସୂତା ଭଳି ବି ହେବା ଆରମ୍ଭ ହେଇଗଲାଣି। ପୁରା ତାକୁ କଡ଼ା ଭାବେ ଫୁଟେଇବେ ନାହିଁ। ଏହାପରେ ମୁଁ କୋଳି ଦେବା ଆରମ୍ଭ କରିଦେଲି, କାହିଁକିନା କିଛି ପାଣି ଅଂଶ ରହିଲେ କୋଳିରେ ସେଇଟା ଘାଣ୍ଟିବାକୁ ସୁବିଧା ହେବ। ଏବେ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ କୋଳି ଦେଇପାରିବେ। ମୋର ଏଠି ଟିକେ କୋଳିର ଭାଗ ଅଧିକ ହେଇଯାଇଛି, ତେଣୁ କୋଳିର ଅଧିକ ଭାଗ ହେଇଗଲେ ଆପଣ ଗୁଡ଼ ପୁଣି ପାଗ କରିକି ଆଉ ଏକ୍ସଟ୍ରା ଦେଇପାରିବେ। ତେଣୁ ବାକି ଥିବା ମସଲା ଏହାପରେ ମୁଁ ଆରମ୍ଭ କରିବି ଦେବା ପାଇଁ। ତେଣୁ ଆଗକୁ ଭିଡ଼ିଓଟି ଦେଖୁଥାନ୍ତୁ। ଭାଜିକି ରଖିଥିବା ପାନମଧୁରୀ ମୁଁ କିଛି ପରିମାଣର ଅଲଗା ରଖିଥିଲି। ଆଚାରର ଫ୍ଲେଭର୍ ବଢ଼ାଇବା ପାଇଁ ପାନମଧୁରୀ ବହୁତ ଆବଶ୍ୟକ ହୋଇଥାଏ, ତେଣୁ ମୁଁ ଏହାକୁ ଦେଇଦେଲି। ସବୁବେଳେ ମସଲା ଗୁଣ୍ଡକୁ ଅଳ୍ପ ଅଳ୍ପ କରିକି ଦେବେ। ଏହା କରିବା ଦ୍ୱାରା ଚାରିଆଡ଼େ ମସଲା ଗୁଣ୍ଡ ସମାନ ଆକାରରେ ପାଇଥାଏ। ଏକା ସାଙ୍ଗରେ କରିଦେଲେ ସେ ଗୋଟେ ଜାଗାରେ ବିଣ୍ଡା ହେଇଯାଏ, ତେଣୁ ଧୀରେ ଧୀରେ ଏମିତି ହିଁ କରିବେ। ଆଚାର କରିବାର ଶେଷ ପ୍ରସ୍ତୁତି। ଏବେ ଆଞ୍ଚ ଅନ୍ କରି ଗୋଟେ ଅଲଗା କଡ଼େଇ ନେବି। ସେଥିରେ କିଛି ପରିମାଣର ସୋରିଷ ତେଲ ନେବି। ସୋରିଷ ତେଲ ଆମ ଆଚାରକୁ ଅଧିକ ଦିନ ରଖିବାରେ ସାହାଯ୍ୟ କରେ, ତେଣୁ ତେଲ ମୁଁ ଗରମ କରିନେବି। ଗରମ ହୋଇଗଲା ପରେ ଆଞ୍ଚକୁ ବନ୍ଦ କରି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତେଲ ଥଣ୍ଡା ହୋଇଗଲା ପରେ ମୁଁ ଏହି ତେଲକୁ ଆଚାରରେ ଦେଇଦେବି। ଗରମ ହୋଇଯାଇଥିଲା, ତାକୁ ମୁଁ ଥଣ୍ଡା କରି ଏହି ଆଚାରରେ ଦେଇଦେଇଛି। ଦେଖନ୍ତୁ, ଆଚାର ଏବେ କେତେ ସୁନ୍ଦର ଦେଖାଯାଉଛି ଏବଂ ଏହାକୁ ଖାଇକି ମଜା ନିଅନ୍ତୁ। ଘରେ ନିଜେ କରନ୍ତୁ ଏବଂ ଖୁଆନ୍ତୁ।